ମୃତ୍ୟୁଦଣ୍ଡରୁ ବଞ୍ଚିଗଲା ରାକ୍ଷସ ସଞ୍ଜୟ। କାଳ କୋଠରୀ ଭିତରେ ବିତିଯିବ ଜୀବନ। ଜହ୍ଲାଦ ସଞ୍ଜୟକୁ ମିଳିଲା ଆଜୀବନ କାରାଦଣ୍ଡ। ମୃତ୍ୟୁ ଯାଏଁ ଜେଲର ଚାରିକାନ୍ଥ ଭିତରେ କଟିଯିବ ଜୀବନ। କୋଲକାତା ଆରଜିକର ମେଡିକାଲର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟକୁ ଆଜୀବନ ଜେଲ୍। କୋଲକାତାର ସିଆଲଦା କୋର୍ଟ ତାକୁ ଆଜୀବନ କାରାଦଣ୍ଡ ପ୍ରଦାନ କରିଛନ୍ତି। ଏହା ସହିତ କୋର୍ଟକୁ 50,000 ଟଙ୍କାର ଜରିମାନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଚାରପତି ଦଣ୍ଡ ଶୁଣାଇବା ପୂର୍ବରୁ ତାକୁ ଫସାଇ ଦିଆଯାଇଥିବା କହି କାକୁତି ମିନତି ହୋଇଥିଲା ଜହ୍ଲାଦ ସଞ୍ଜୟ। କହିଥିଲା, ମୁଁ ନିର୍ଦ୍ଦୋଷ, ମୁଁ କିଛି କରିନାହିଁ, ନା ଦୁଷ୍କର୍ମ ନା କୌଣସି ହତ୍ୟା, ମୋତେ ଫସାଇ ଦିଆଯାଇଛି। ହେଲେ ତା କୌଣସି ମିଛ କୋର୍ଟରେ କାମ କରିନଥିଲା।
कैपिटल पनिशमेंट हम लोग मांगा था सीबीआई का तरफ से और फैमिली का तरफ से, फिर भी कोर्ट जो बोला ये rarest and rarest and rarest matter नहीं है, इसलिए हम फांसी का सजा नहीं सुना रहे। हम उनके आमृत्यु कारावास 66 के बारे में और 64 एंड 103(1) के बीएनएस एक्ट के बारे में उनका जावज्जीवन कारावास का उनका घोषणा दिया।
ଗତବର୍ଷ ଅଗଷ୍ଟ 9 ତାରିଖରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ 31 ବର୍ଷୀୟା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରାଯିବା ସହ ଭୟଙ୍କର ଢଙ୍ଗରେ ହତ୍ୟା କରାଯାଇଥିଲା। ଘଟଣାର 6 ଘଣ୍ଟା ମଧ୍ୟରେ ପୋଲିସ ସିଭିକ୍ ଭଲେଣ୍ଟିୟର ଭାବେ କାମ କରୁଥିବା ସଞ୍ଜୟ ରାୟକୁ ଗିରଫ କରିଥିଲା। ସଞ୍ଜୟକୁ ଜେରା କରିବା ମାତ୍ରେ ସେ ତାର ଅପରାଧକୁ ସ୍ୱୀକାର କରିନେଇଥିଲା। ସେ କୌଣସି ପଶ୍ଚାତାପ କରିନଥିଲା। ବେଧଡ଼କ ଅନ୍ଦାଜରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ପୋଲିସକୁ କହୁଥିବା ଶୁଣିବାକୁ ମିଳିଥିଲା। 13 ଅଗଷ୍ଟ ପଶ୍ଚିମବଙ୍ଗ ପୋଲିସର ତଦନ୍ତକୁ ନେଇ ଅସନ୍ତୋଷ ପରେ ହାଇକୋର୍ଟ ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। 20 ଅଗଷ୍ଟ ସୁପ୍ରିମକୋର୍ଟରେ ଆରମ୍ଭ ହୋଇଥିଲା ଅଭୟା ମାମଲାର ଶୁଣାଣି। 4 ନଭେମ୍ବରରେ ଅଭିଯୁକ୍ତ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ପ୍ରସ୍ତୁତ ହେବା ସହ 11 ନଭେମ୍ବରରେ ସିବିଆଇ ସ୍ପେଶିଆଲ କୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଯାଇଥିଲା। 18 ଜାନୁଆରୀରେ କୋର୍ଟରେ ଶୁଣାଣି ଶେଷ ହେବା ସହ ଦୋଷୀ ସାବ୍ୟସ୍ତ ହୋଇଥିଲା ସଞ୍ଜୟ ରାୟ। ଆଉ ଆଜି ସଞ୍ଜୟକୁ କୋର୍ଟରେ ଆଜୀବନ ସଜା ଶୁଣାଇଥିବା ବେଳେ ତାକୁ ମୃତ୍ୟୁଦଣ୍ଡ ଦେବାର ଉଠିଛି ଦାବି। Report, OTV.